ସାର୍, ପ୍ରଥମତଃ ଆପଣଙ୍କୁ ତ ଆମେ କଂଗ୍ରାଚୁଲେସନ୍ ଜଣାଇବୁ, କାରଣ ଆପଣଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଓଡ଼ିଶାରେ ଓଡିଶା ପାଇକ ଏକାଡେମୀ ଖୋଲିବାକୁ ଯାଉଛି। ଏ ସାର୍, ଆପଣଙ୍କର ଏଇ ଯେଉଁ ଥିଲା ଓଡିଶା ପାଇକ ଏକାଡେମୀ ଖୋଲିବାର, ବର୍ତ୍ତମାନ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଏଇଟା ତ ବିଗିନିଂ। ମୋର ଗୋଟେ ଏମ୍ ଥିଲା ଯେତେବେଳେ ଡିଫେନ୍ସରେ ଥିଲି ଯେ ସବୁ ଷ୍ଟେଟ୍ର ବଡ଼ ବଡ଼ ରେଜିମେଣ୍ଟ ଅଛି, ପାଇକ ରେଜିମେଣ୍ଟ ହେବା କଥା। ଆଉ ଦିନେ ନା ଦିନେ ମୁଁ ଚେଷ୍ଟା କରିବି। ଆଉ ଏଇଟା ବିଗିନିଂ। ଏଇଟା ପାଇକ ରେଜିମେଣ୍ଟ ନହେଲେ ବି ପାଇକମାନଙ୍କର ଏକାଡେମୀ ହେଲା, ଆଟଲିଷ୍ଟ ଷ୍ଟେପ୍ ୱାନ୍। ଆଉ ଯାହା ହଉ, thank you ନବୀନ ପଟ୍ଟନାୟକ ଜି, କରେଣ୍ଟ ଗଭର୍ଣ୍ଣମେଣ୍ଟ। ଲେଟ୍ ହଉ ପଛେ, କିନ୍ତୁ ଯାହା ଆମ ପାଇକ ଗର୍ବ ସେଇଟାକୁ ରଖି ପାଇକ ଏକାଡେମୀ ଡିକ୍ଲେୟାର ହେଇଛି। ତା ଆଗରୁ ଅବଶ୍ୟ ମୁଁ ନିଜେ ଆସି 3 ମାସ ହେଲାଣି ପାଇକ ଏକାଡେମୀ ଚାଲୁ କରିସାରିଥିଲି। ପିଲାମାନଙ୍କୁ ଡିଫେନ୍ସ ଟ୍ରେନିଂ ଦେଇ ପଠାଉଛି। ଟ୍ରେନିଂ ଆମର ଫ୍ରି, ଖାଲି ଖାଇବା ପତ୍ର ଖର୍ଚ୍ଚ ପିଲାମାନେ ଦିଅନ୍ତି। ଆଉ ଟିକେ କହିବାକୁ ଚାହିଁବି ଆମ ପାଇକ ହିଷ୍ଟ୍ରି ବିଷୟରେ। ମହାଭାରତରେ ଲେଖା ହେଇଛି, ଭୀଷ୍ମ ପିତାମହଙ୍କ ସାଥିରେ ଲଢ଼ୁଥିଲେ ଆମ ପାଇକମାନେ। ତାଙ୍କୁ ଯେଉଁ ତୀର ମରା ହେଇଥିଲା, ତାଙ୍କ ବେଡ଼୍ ତିଆରି କରିଥିଲେ ଆମ ପାଇକମାନେ। ଖାରବେଳ ପାଇକ ରାଜା, ବ୍ରହ୍ମପୁତ୍ରରୁ ନେଇକି କାବେରୀ, ଗଙ୍ଗା ଯେତକ ଲ୍ୟାଣ୍ଡ ଦେଖୁଛ ସବୁ କଳିଙ୍ଗ ଆମ ପାଇକମାନେ ଯାଇ ଅକୁପାଇ କରି ଏତେ ବଡ଼ ରାଜ୍ୟ କରିଥିଲେ। ତାମିଲନାଡ଼ୁରେ ତାଙ୍କ ଏଗେନଷ୍ଟରେ ମାନେ ଚୋଳ, ପାଣ୍ଡିଆନ ଏମାନେ ସବୁ ମିଶିଗଲେ, ଡାକିଲେ, ମାନେ ଆକୁ ଡାକିଲେ, ଗ୍ରୀକରୁ ଡାକିଲେ ଜେନେରାଲ, କିନ୍ତୁ ଖାରବେଳ ଯାଇ ତାଙ୍କୁ ହରେଇଥିଲେ ତାମିଲନାଡ଼ୁରେ। ମାନେ ସେଇ ପାଇକ ଆମର। ଆଉ ସେଇ ପାଇକ ଆମର ଯେଉଁ ପାଞ୍ଚ ବୀର ଅଛନ୍ତି, ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ଆମ ଜଣେ ରାଉତରାୟ ବି ଅଛନ୍ତି ସେଥିରେ। I am very proud. Bahu Balendra. ତ ବ୍ରିଟିଶ ମାନେ ଡରନ୍ତି ଆସିବାକୁ ଓଡ଼ିଶା। ବେଙ୍ଗଲ କ୍ୟାପଚର କଲେ, କିନ୍ତୁ ଓଡ଼ିଶାକୁ ଆସିବାକୁ ଡରନ୍ତି। ଆଉ ଯାହା ହଉ, ଆମେ ସବୁ ପାଇକ ପୁଅ। ଆଉ ଗୋଟିଏ ବଡ଼ କଥା, ଆକ୍ଚୁଆଲି ଆମର ୱାନ୍ ଅଫ୍ ଦେମ୍ ବିଗ୍ ପାଇକସ୍, ସମସ୍ତେ ଭାବିବେ ମୁଁ ଭୋଟ ପାଇଁ କହୁଛି ବୋଧେ, ଟିକେଟ୍ ଦେ ମୋତେ। ନାଇଁ ନାଇଁ, ସେଇ ଲେବୁଲର ଗୋଟେ ଜଣେ ପାଇକ ବି ଥିଲେ। ତାଙ୍କ ନାଁ ସେ ନିଜେ ଡାକୁଥିଲେ, "I am son of Kalinga." ମୁଁ କଳିଙ୍ଗ ଖାରବେଳ। ଐର ଖାରବେଳ ତ ଥିଲେ, ଜଣେ କଳିଙ୍ଗ ଖାରବେଳ ବି ଥିଲେ। He is no greater person than Biju Patnaik. ତାଙ୍କର ଏଇଟା ଗୋଟେ ଡ୍ରିମ୍ ଥିଲା, କଳିଙ୍ଗ ରେଜିମେଣ୍ଟ ହେବ, ପାଇକ ରେଜିମେଣ୍ଟ ହେବ। ଯାହା ହଉ, ଏଇଟା ଗୋଟେ ବଡ଼ ବିଗିନିଂ ଆଉ ହେବ।
ସାର୍, ଆଗକୁ ପାଇକ ରେଜିମେଣ୍ଟ ହେଲା, ଆମର ପାଇକ ଏକାଡେମୀ ହେଲା ପରେ କେମିତି କ'ଣ ରହିବ? କୁହାଯାଉଛି ଯେ ତାକୁ ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଭଳିଆ ଗୋଟେ ମାନେ ଛାତ୍ରମାନଙ୍କ ଗୋଟେ ଶିକ୍ଷା ବୃତ୍ତି ମଧ୍ୟ ରହିବ ଏବଂ ସେଠି ଆସି ଛାତ୍ରମାନେ ଟ୍ରେନିଂ ନେବେ। ତ ଏଇ ଯେଉଁ ସ୍ୱପ୍ନ ଥିଲା ବର୍ତ୍ତମାନ
ଟିକେ ରିକ୍ୱେଷ୍ଟ କରିବି, ଏଇଟା ମାର୍ଶାଲ ଆର୍ଟ, ଫାଇଟିଂ କଲଚର ଅଣ୍ଡରରେ ଟିକେ ଫିଟ୍ ହେଉନି। ଏଇଟା ନାଚ ନୁହଁ। Whoever has done it, ପାଇକ ପ୍ରାଇଡ଼ଟା ବୁଝିବା ଦରକାର। ଏଇଟା କେଉଁ ହିସାବରେ କଲଚର? ଆମ ପାର୍ଟ କଲଚର ମାନେ they are our protectors, fighter ମାନେ। ଏଇଟା ସ୍ପୋର୍ଟସ୍ ଅଣ୍ଡରରେ ଆସିବା କଥା, ଏଇଟା ମାର୍ଶାଲ ଆର୍ଟ ହିସାବରେ ହେବା କଥା। ୱାର୍ଲଡରେ ଜାଣନ୍ତୁ ଯେ ପାଇକ ବୋଲି ଗୋଟେ ମାର୍ଶାଲ ଆର୍ଟ ଅଛି, ପାଇକ ଫାଇଟର ମାନେ ଏମିତି ଲଢ଼େଇ କରୁଥିଲେ, ଏମିତି ଫିଟନେସ୍ ଥିଲା। ଆଉ ତୁମେ ଫିଟନେସ୍ଟା ନେଇ କଲଚରରେ ପକେଇଲେ କେମିତି ହେବ? ଏ ଯେଉଁ ପାଇକ ନାଚ ଦେଖୁଛନ୍ତି, ସେ ଭାବୁଛନ୍ତି ବୋଧେ ଏଇଟା ଗୋଟେ କଲଚର। ନାଇଁ, ପାଇକ ନାଚ is two ମାନେ ସେଇ ଟ୍ରାଡ଼ିସନ୍ଟାକୁ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଜିନିଷଟା କ'ଣ? ଜିନିଷଟା ହେଲା ଫିଟନେସ୍, ଜିନିଷଟା ହେଲା ରେଡ଼ି ଟୁ ଫାଇଟ୍, ଜିନିଷଟା ହେଲା ମାର୍ଶାଲ ଆର୍ଟ। ତ maybe I request one day କି move it to sports. It should be a number one martial art sports. କେରଳରେ କେମିତି ସେମାନେ ପ୍ରମୋଟ୍ କରୁଛନ୍ତି ତାଙ୍କ ଇଏକୁ, ସ୍ପୋର୍ଟସ୍ ଅଣ୍ଡରରେ ଅଛି ସେଇଟା। That will be my request.
Sir, ଆପଣଙ୍କୁ ପାଇକମାନଙ୍କୁ ନେଇକି ଆପଣଙ୍କର ସାର୍ ଭାବନା କେମିତି ଅଛି?
ମୋ ଓଡ଼ିଶାବାସୀମାନେ, ମୋ ପାଇକ ଭାଇମାନେ, ପାଇକ ଭଉଣୀମାନେ, ପାଇକର ମୁଣ୍ଡ ଝୁକିବନି, କଟିଯିବ ପଛେ ଝୁକିବନି। ଫିଟ୍ ହୁଅ, ହେଲ୍ଦି ହୁଅ, ଛାତି ଚଉଡ଼ା କରିକି ଚାଲ।